Hello student and welcome to our YT channel SSP Education. ତ ପିଲାମାନେ, ଆଉ ପୁଣି ଏକ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ଆଜିର ଥମ୍ବନେଲ୍ ଦେଖି ତୁମମାନେ ଜାଣିପାରୁଥିବ ଯେ ଆଜିର ଭିଡ଼ିଓଟି କ'ଣ। ଆଜି ଆମେ କ'ଣ ନା ବହୁତ ସାରା ପିଲା ମୋତେ କମେଣ୍ଟ କରିଥିଲେ କି ସାର୍, ହିଷ୍ଟ୍ରିର କେମିତି ଆମର ମନ ରହୁନି, ହିଷ୍ଟ୍ରି କେମିତି ମନେ ରଖିବୁ, ହିଷ୍ଟ୍ରି କିପରି, ମାନେ ତା'ର ଏତେ ବଡ଼ ବଡ଼ ବିଷୟ ଦେଖିଲା ବେଳକୁ ଇଏ ହେଇଯାଉଛି, କେମିତି ତାକୁ ମନେ ରଖିବୁ? ତ ସେଥିପାଇଁ ମୁଁ ପୁରାପୁରି ସର୍ଟସ୍ ନୋଟ୍, ଯେଉଁଟା ତୁମର 8-10 ଫର୍ଦ୍ଦର ବିଷୟ, ତାକୁ ମାତ୍ର 3ରୁ 4 ଫର୍ଦ୍ଦ ଭିତରେ କିମ୍ବା 6 ଫର୍ଦ୍ଦରେ ଭିଡ଼ିଓ ନେଇ ଆସିଛି। ତ ଚାଲ ଦେଖିବା। ଏଇକୁ ଯଦି ଘୋଷି ଦେଉଛ, ତୁମମାନଙ୍କର ପୁରା ମନେ ରହିଯିବ। ବହୁତ ସାରା ପିଲା କମେଣ୍ଟ କରିଥିଲେ। ତା ପୂର୍ବରୁ କହିହେଉଛି, ଭିଡ଼ିଓକୁ ଯିବା ପୂର୍ବରୁ ଆଜି ତୁମମାନେ ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ରେ ସେଟ୍ କରିଦିଅ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ତାକୁ କ'ଣ କର ନା ଲାଇକ୍ କରିକି ସାଙ୍ଗସାଥିମାନଙ୍କ କତିକି ସେୟାର କରିଦେବ ଆଉ କମେଣ୍ଟ କରି ଯେଉଁ ଆମର କ'ଣ ଲେଖିଦେବ ନା ଜୟ ଶ୍ରୀରାମ। ଓକେ, ଦେଖ, ତୁମମାନେ ଫାଷ୍ଟ ବିଷୟ ଅଛି ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧୀଙ୍କ ଆବିର୍ଭାବ। ଓକେ, ଗାନ୍ଧିଜୀଙ୍କ ଆବିର୍ଭାବ। ତ ଗାନ୍ଧିଜୀଙ୍କ ବିଷୟରେ ଆମେ ଏଥିରେ ପଢ଼ିବା। ତ ଚାଲ, ପୁରାପୁରି ନୋଟ୍ସ ଲେଖା ହେଇଯାଇଛି। ଗାନ୍ଧିଜୀଙ୍କ ପରିଚୟ, ତାଙ୍କର ପୂର୍ଣ୍ଣ ନାମ ହେଲା କ'ଣ ନା ମୋହନ ଦାସ କରମଚାନ୍ଦ ଗାନ୍ଧୀ। ଜନ୍ମସ୍ଥାନ ଆଉ ତାରିଖ ଗୁଜୁରାଟର ପୋରବନ୍ଦର, ଅକ୍ଟୋବର 2, 1869। ତୁମେମାନେ ଏଇଟା ଜାଣିଥିବ। ବିବାହ କସ୍ତୁରବାଙ୍କୁ କରିଥିଲେ 1882 ମସିହାରେ। ଏମିତି ଯଦି ତୁମେମାନେ ଆକୁ ଯଦି ଲେଖିକି ଖାତାରେ ପଢ଼ିଦେବ, ତୁମମାନଙ୍କର ଆଉ ନୋଟ୍ସ ଦରକାର ନାହିଁ। ତୁମେ ଯଦି କମେଣ୍ଟ କରିବ, ମୁଁ ଆମ ଟେଲିଗ୍ରାମ ଚ୍ୟାନେଲରେ ଛାଡ଼ିଦେବି PDF with. Okay, PDF ଯେଉଁମାନେ ପାଇବା ପାଇଁ ଚାହୁଁଛ, କାରଣ ପୁରାପୁରି ପୁରା ଡିଟେଲ୍ ଲେଖା ହେଇଛି। ଇଂଲଣ୍ଡ ଯାତ୍ରା କ'ଣ ପାଇଁ ନା ବାରିଷ୍ଟରୀ ପଢ଼ିବା ପାଇଁ। କେବେ ନା 1888 ଅକ୍ଟୋବର। ଓକେ, ଆଇନ ଶିକ୍ଷା ସମାପ୍ତ ହୋଇଥିଲା କେବେ ନା ଜୁନ୍ 1891। ବାରିଷ୍ଟରୀ ଅଭ୍ୟାସ ପାଇଁ ରାଜକୋଟ ଆଉ ବମ୍ବେ ଯାଇଥିଲେ। ତାପରେ ଦେଖ, ଦକ୍ଷିଣ ଆଫ୍ରିକା ଯାତ୍ରା କେବେ ନା 1893ରେ। ନାଟାଲ ଯାଇଥିଲେ, ମୁସଲିମ ବ୍ୟବସାୟୀ ଦାଦା ଅବଦୁଲ୍ଲାଙ୍କର ଆଡ଼ଭୋକେଟ୍ ଭାବରେ ଯାଇଥିଲେ, ଜାଣିଛ ଏଇଟା। ତାପରେ ଭାରତୀୟଙ୍କ ଉପରେ ବର୍ଣ୍ଣ ବୈଷମ୍ୟ ନୀତି ଏବଂ ଭାରତୀୟଙ୍କ ଉପରେ ଅତ୍ୟାଚାର। କ'ଣ ସବୁ ଅତ୍ୟାଚାର? ଭାରତୀୟଙ୍କ ଉପରେ ଅତ୍ୟାଚାର। ତ ଦେଖ, ମୁଁ ସବୁ ନୋଟ୍ସ ଗୁଡ଼ିଏ ଲେଖିଦେଇଛି। ତ ଦେଖ, କ'ଣ ସବୁ ଭାରତୀୟମାନେ ସେଠାରେ କ'ଣ ଭୋଟ ଦାନର ଅଧିକାର ନଥିଲା, ନିର୍ବାଚନ କର ଦେବାକୁ ପଡ଼ୁଥିଲା ଆଉ ଅସ୍ୱାସ୍ଥ୍ୟକର ପରିବେଶରେ ବାସ କରିବାକୁ ପଡ଼ୁଥିଲା। ରାତି 9ଟା ପରେ ପାଦଚଲା ରାସ୍ତାରେ ଯିବାକୁ ମନା, ଟ୍ରେନ୍ର ପ୍ରଥମ ଆଉ ଦ୍ୱିତୀୟ ଶ୍ରେଣୀ ଡବାରେ ଯାତ୍ରା କରିବା ମନା। ଇଂରେଜ ସମସ୍ତ ଭାରତୀୟଙ୍କୁ କୁଲି ବୋଲି ସମ୍ବୋଧନ କରୁଥିଲେ ଆଉ ନିମ୍ନ ଦୃଷ୍ଟିରେ ଦେଖୁଥିଲେ। ଓକେ, ଏଣିକି ହିଷ୍ଟ୍ରି ମନେ ରହୁଛି ନାହିଁ କମେଣ୍ଟ କର। ଗାନ୍ଧୀଙ୍କ ପ୍ରତି ଅତ୍ୟାଚାର। ଗାନ୍ଧୀଙ୍କୁ କ'ଣ କରିଲେ ନା କଚେରୀ ଭିତରେ ପଗଡ଼ି ହଟାଇବାକୁ କୁହାଗଲା। ସେ ରାତି 9ଟା ପରେ ରାସ୍ତାରେ ଯାଉଥିବା ବେଳେ ପୋଲିସ ଆକ୍ରମଣ କରିଥିଲେ। କାହାକୁ ନା ଗାନ୍ଧିଜୀଙ୍କୁ। ତାପରେ ଦେଖ, ତାପରେ କ'ଣ କରୁଥିଲେ ନା ତାଙ୍କୁ କୌଣସି ହୋଟେଲରେ ରହିବାକୁ ଦିଆଯାଇନଥିଲା ଗାନ୍ଧିଜୀଙ୍କୁ। 1893ରେ ଦକ୍ଷିଣ ଆଫ୍ରିକାର ପିଟରମାରିଜବର୍ଗ ରେଳ ଷ୍ଟେସନରେ ଏକ ଟ୍ରେନ୍ରୁ ଫିଙ୍ଗି ଦିଆଯାଇଥିଲା ଗାନ୍ଧିଜୀଙ୍କୁ। ତାପରେ ଗାନ୍ଧିଜୀଙ୍କ ଉପରେ ପ୍ରଭାବ, କ'ଣ ସବୁ ପ୍ରଭାବ ପଡ଼ିଲା? ତ ଦେଖ, କ'ଣ କଲେ ନା ନାଟାଲ ଭାରତୀୟ କଂଗ୍ରେସ ରାଜନୈତିକ ସଂସ୍ଥାର ଗଠନ 1894। ଦକ୍ଷିଣ ଆଫ୍ରିକାରେ ଭାରତୀୟଙ୍କ ପ୍ରତି ଭେଦଭାବ ବିରୋଧରେ ଲଢ଼ିବାକୁ ଲକ୍ଷ୍ୟ ରଖିଥିଲା। ଓକେ, କେବେ? 1894ରେ। କ'ଣ ହେଲା ନା ନାଟାଲ ଭାରତୀୟ କଂଗ୍ରେସ। ଏଣି ପୁରା ଏଇଟା ନୋଟ୍ ଗୁଡ଼ିଏ ଏଗୁଡ଼ା ଘୋଷି ଦେଲା ମନେ ରହିଯିବ। ଇଣ୍ଡିଆନ୍ ଓପିନିଅନ୍ ସେଠୁ ସମ୍ବାଦ ପତ୍ରିକା ପ୍ରକାଶ ହେଲା। ସତ୍ୟାଗ୍ରହର ପ୍ରବର୍ତ୍ତନ କଲେ। 1906ରେ ଆନ୍ଦୋଳନର ସତ୍ୟାଗ୍ରହର ପ୍ରଥମ ବ୍ୟବହାର। ଓକେ, ବୁଝି ହେଉଛି ତ? ତ ଦେଖ, ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀଙ୍କ ଆନ୍ଦୋଳନ ଏବଂ ଏହାର ପ୍ରଭାବ। ଭାରତୀୟଙ୍କ ଦ୍ୱାରା ପଞ୍ଜୀକରଣ ପ୍ରମାଣପତ୍ରର ବାଧ୍ୟତାମୂଳକ ବହନ। ତାପରେ ଦେଖ, 1906 ମସିହାରେ ଜୋହାନ୍ସବର୍ଗ ଏମ୍ପାୟାର ଥିଏଟରରେ ନୂତନ ନିୟମ, 1906ରେ ନୂତନ ନିୟମ ବିରୁଦ୍ଧରେ ଆନ୍ଦୋଳନ ଆଉ ପ୍ରଥମ ସତ୍ୟାଗ୍ରହ। ସରକାର ଅନେକ ବିରୋଧକାରୀଙ୍କୁ ଗିରଫ କଲେ। ଗାନ୍ଧିଜୀଙ୍କୁ ଜୋହାନ୍ସବର୍ଗରେ ବନ୍ଦୀ କରି ରଖାଗଲା। ଓକେ, ତାପରେ କ'ଣ ହେଲା ନା ଅଗଷ୍ଟ 1908ରେ ଅନେକ ଭାରତୀୟ ଦେଶାନ୍ତର ଗମନ ନିଷେଧ ଆଇନ ନିୟମ ଭଙ୍ଗ କରି ନାଟାଲ ସୀମା ପାର କରି ଟ୍ରାନ୍ସଭାଲ ଗମନ କଲେ। କେବେ ନା 1908ରେ। 1908 ଅକ୍ଟୋବରରେ ଗାନ୍ଧିଜୀ ପୁଣି ଗିରଫ ହେଲେ। 14 ମାର୍ଚ୍ଚ 1913ରେ ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀଙ୍କର ଶେଷ ବିବାହ ସମ୍ବନ୍ଧୀୟ ଆଇନ ବିରୁଦ୍ଧରେ ଥିଲା। ଏଇଟା ପିଲାମାନେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। 1913 ମସିହାରେ ଗାନ୍ଧିଜୀଙ୍କ ସଂଗ୍ରାମ ନିକଟରେ ଇଂରେଜଙ୍କୁ ଆତ୍ମସମର୍ପଣ କରିବାକୁ ପଡ଼ିଲା ଏବଂ ଭାରତୀୟଙ୍କ ବିରୁଦ୍ଧରେ କିଛି ଅପମାନଜନକ ନିୟମ ପ୍ରତ୍ୟାହାର କରିବାକୁ ପଡ଼ିଲା। ଓକେ, ବୁଝିହେଲା ପିଲାମାନେ? ଆମ ଚ୍ୟାନେଲକୁ କ'ଣ କର ନା ସବସ୍କ୍ରାଇବ୍ କରିଦିଅ। ଯଦି କମେଣ୍ଟ କରିବ, ସବୁ ବିଷୟର ମୁଁ ଏହିପରି ଭାବେ ନୋଟ୍ସ ନେଇ ଆସିବି। ଗାନ୍ଧିଜୀଙ୍କ ଭାରତକୁ ଫେରିବା କେବେ ନା 1915। 9 ଜାନୁଆରୀ 1915ରେ ଗାନ୍ଧିଜୀ ଭାରତକୁ ଫେରିଲେ। ପ୍ରବାସୀ ଭାରତ ଦିବସ ପାଳନ ହେଲା। ଗାନ୍ଧିଜୀ ଗୋପାଳକୃଷ୍ଣ ଗୋଖଲେଙ୍କୁ ତାଙ୍କର ରାଜନୈତିକ ଗୁରୁ, ଏଇଟା ପିଲାମାନେ ପ୍ରାୟ କୋଶ୍ଚିନ୍ ଆସେ, ଭାବେ ଗ୍ରହଣ କଲେ। ଏକ ବର୍ଷ ରାଜନୀତି ଠାରୁ ଦୂରେଇ ରହିଲେ କିଏ ନା ଗାନ୍ଧିଜୀ। ତାପରେ କ'ଣ କଲେ ନା ସତ୍ୟାଗ୍ରହର ପ୍ରକୃତ ଅର୍ଥ ଶିଖାଇଲେ। ବିଶ୍ୱକବି ରବୀନ୍ଦ୍ରନାଥ ତାଙ୍କୁ ମହାତ୍ମା ଆଖ୍ୟା ପ୍ରଦାନ କଲେ। କାହାକୁ ନା ଗାନ୍ଧିଜୀଙ୍କୁ। କିଏ ପ୍ରଦାନ କଲେ? ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର। 1916 ମସିହାରେ ସାବରମତୀ ନଦୀ କୂଳରେ ଏକ ଆଶ୍ରମ ପ୍ରତିଷ୍ଠା କଲେ। ଓକେ, କେବେ ନା 1916ରେ।
ଦେଶବାସୀଙ୍କୁ ସତ୍ୟ, ଅହିଂସା, ନିଷ୍ଠା ଏବଂ ନିର୍ଭୟର ପଥ ଦେଖାଇଲେ। ସତ୍ୟାଗ୍ରହର ପ୍ରକୃତ ଅର୍ଥ ମଧ୍ୟ ଶିଖାଇଲେ। 1917 ମସିହାରେ ଇଂରେଜ ନିବସରେ ଭାରତୀୟମାନଙ୍କୁ ନିଯୁକ୍ତି ବନ୍ଦ ନ କଲେ ସତ୍ୟାଗ୍ରହ ଆରମ୍ଭ କରିବାକୁ ଧମକ ଦେଲେ ଏବଂ ସଫଳତା ପାଇଲେ। ଓକେ, ଦେଖ, ସବୁ ପୁରା ନୋଟ୍ସ ପୁରା, ଆକୁ କୁହନ୍ତି ନୋଟ୍। ଚମ୍ପାରନ ଆନ୍ଦୋଳନ, ପ୍ରଥମ ସତ୍ୟାଗ୍ରହ ଆନ୍ଦୋଳନ କେବେ ହେଲା ନା 1917 ମସିହାରେ। ଭାରତରେ ଗାନ୍ଧିଜୀଙ୍କ ଦ୍ୱାରା ପ୍ରଥମ ସଫଳ ଅହିଂସା ଆନ୍ଦୋଳନ ହେଲା ଚମ୍ପାରନ ଆନ୍ଦୋଳନ। ଚମ୍ପାରନ ଆନ୍ଦୋଳନ ହେଲା କେଉଁଠି ହେଇଥିଲା ନା ବିହାରର ମୋତିହାରୀ ଜିଲ୍ଲାରେ। କେବେ ନା 1917 ଏପ୍ରିଲ। ତିନି କାଠିଆ ଦାସ ବ୍ୟବସ୍ଥା, ଏଇଟା ପିଲାମାନେ ପୁରାପୁରି ଲେଖିଦେଇଛି। ଏଇଟା 5 ମାର୍କର କୋଶ୍ଚିନ୍, ଏଇ ବର୍ଷ ପରୀକ୍ଷାରେ ହିଁ ପଡ଼ିଛି। ତ ଚାଲ ଦେଖିବା କ'ଣ ଏଥିରେ ସବୁ। ଜମିର 3/20ରେ ବାଧ୍ୟତାମୂଳକ ନୀଳ ଚାଷ। ନୀଳର ବିକ୍ରୟ ମୂଲ୍ୟ ଇଂରେଜମାନଙ୍କ ଦ୍ୱାରା ସ୍ଥିର କରାଯାଉଥିଲା। କୃତ୍ରିମ ରଙ୍ଗ ଯୋଗୁଁ ନୀଳର ଚାହିଦା ହ୍ରାସ ପାଇଲା। ବାଧ୍ୟତାମୂଳକ ନୀଳ ଚାଷର ନିୟମ ହଟାଇବା ପାଇଁ ଜମି ଭଡ଼ା ଆଉ ବୃଦ୍ଧି ଏବଂ ଅନେକ ବେଆଇନ ଟିକସ ସଂଗ୍ରହ କରାଗଲା। ରାଜକୁମାର ଶୁକ୍ଳା ଗାନ୍ଧିଜୀଙ୍କୁ ଚମ୍ପାରନ ନିମନ୍ତ୍ରଣ କଲେ। ଡକ୍ଟର ରାଜେନ୍ଦ୍ର ପ୍ରସାଦ, ଜେ.ବି. କୃପାଳିନୀ, ମହାଦେବୀ ଦେଶାଇ, ମୁଜାହାର ଉଲ ହକ୍, ନରହରି ପାରିଖଙ୍କ ଯୋଗଦାନ। ଓକେ, ସବୁ ଗାନ୍ଧିଜୀଙ୍କ ମାନେ ଏଇ ଯେଉଁ ଚମ୍ପାରନ ଆନ୍ଦୋଳନରେ ଯୋଗ ଦେଲେ। ଇଂରେଜଙ୍କ ବିରୋଧରେ କ'ଣ ହେଲା ସେଠୁ? ଇଂରେଜଙ୍କ ବିରୋଧରେ ଆନ୍ଦୋଳନରେ ଗାନ୍ଧୀଙ୍କ ସଫଳତା। କୃଷକଙ୍କ ନିବେଦନକୁ ଦୃଷ୍ଟିରେ ରଖି ସରକାର ଏକ କମିଟି ପ୍ରସ୍ତୁତ କରି ଗାନ୍ଧିଜୀଙ୍କୁ ସଦସ୍ୟ କଲେ। କେଉଁଠି ନା ଚମ୍ପାରନରେ। ତିନି କାଠିଆ ବ୍ୟବସ୍ଥାର ଉଚ୍ଛେଦ ମଧ୍ୟ ହେଲା। ବେଆଇନ ଭାବେ ସଂଗ୍ରହ ହୋଇଥିବା ଅର୍ଥର 25% ଫେରସ୍ତ ହେଲା। ଓକେ, 25% ଫେରସ୍ତ ହେଲା। ହେଇରେ ଆସିଗଲା ଖେଡ଼ା ଆନ୍ଦୋଳନ 1918। ପିଲାମାନେ, ପୁରାପୁରି ନୋଟ୍ ସେଗୁଡ଼ା। ଖେଡ଼ା ହେଉଛି କେଉଁଠିକାର ଜିଲ୍ଲା? ଖେଡ଼ା ଗୁଜୁରାଟର ଏକ ଜିଲ୍ଲା, ଅହମ୍ମଦାବାଦର ନିକଟତମ। ଏଇଟା ପିଲାମାନେ ଜାଣିପାରୁଥିବ। 1918ର ମରୁଡ଼ି ଏବଂ ପୂର୍ବ ମରୁଡ଼ି କୃଷି ଉପରେ ପ୍ରଭାବ। ରାଜସ୍ୱ ବିଭାଗ ନିୟମ, ଉତ୍ପାଦନର 1/4 ସ୍ୱାଭାବିକ ଉତ୍ପାଦନର ଟିକସ ଛାଡ଼। ତାପରେ ଦେଖ, ଟିକସରୁ ଛାଡ଼ ପାଇଁ ଇଂରେଜଙ୍କ ପ୍ରତ୍ୟାଖ୍ୟାନ, କୃଷକମାନଙ୍କୁ ସଂଗଠିତ କରି ଇଂରେଜଙ୍କ ବିରୋଧରେ ଗାନ୍ଧିଜୀଙ୍କ ସତ୍ୟାଗ୍ରହ। ଖେଡ଼ା ସତ୍ୟାଗ୍ରହର ସଫଳତା କ'ଣ ପାଇଁ ନା ବାଧ୍ୟତାମୂଳକର ସଂଗ୍ରହ ବନ୍ଦ ହେଲା, କେବଳ ଧନୀ ଚାଷୀଙ୍କ ଠାରୁ କର ସଂଗ୍ରହ ହେଲା। ମୁଖ୍ୟ ସହଯୋଗୀ ହେଲେ ଇନ୍ଦୁଲାଲ ଯାଜ୍ଞିକ, ପ୍ରଧାନ ଅନୁଗାମୀ ହେଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଓକେ, ଏଇ ଦୁଇଟା ମଧ୍ୟ କୋଶ୍ଚିନ୍ ଆସେ, ବୁଝିହେଲା? ଦେଖ, ଆସିଗଲା ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ 1918। କେବେ ହେଲା ନା 1918। ମିଲ୍ ଆଉ ମାଲିକ କର୍ମଚାରୀଙ୍କ ମଧ୍ୟରେ ବିବାଦ। ଏହି ପ୍ରସଙ୍ଗରେ ଗାନ୍ଧିଜୀଙ୍କର ହସ୍ତକ୍ଷେପ। ଟ୍ରିବ୍ୟୁନାଲରେ ନିଯୁକ୍ତି। ଟ୍ରିବ୍ୟୁନାଲରେ କୌଣସି ଫଳାଫଳ ଆସିଲା ନାହିଁ। ମିଲ୍ କର୍ମଚାରୀମାନଙ୍କର 35% ବେତନ ବୃଦ୍ଧିର ଚାହିଦା। ମିଲ୍ ମାଲିକଙ୍କର 20% ବେତନ ବୃଦ୍ଧି ଘୋଷଣା। ଗାନ୍ଧିଜୀ ମିଲ୍ ମାଲିକମାନଙ୍କ ବିରୋଧରେ ଆନ୍ଦୋଳନ ଆରମ୍ଭ କଲେ। ଗାନ୍ଧିଜୀ ପ୍ରଥମ ଅନଶନ ମଧ୍ୟ କଲେ। ଶେଷରେ ସେଠୁ କ'ଣ ହେଲା ରେ? ମିଲ୍ ମାଲିକମାନେ 35% ବେତନ ବୃଦ୍ଧି ପାଇଁ ରାଜି ହେଲେ। ଓକେ, ରାଓଲାତ ଆଇନ ବିରୋଧରେ ଆନ୍ଦୋଳନ ହେଲା କେବେ ନା 1919ରେ। ଗାନ୍ଧିଜୀଙ୍କ ପ୍ରଥମ ଜାତୀୟ ସ୍ତର ଆନ୍ଦୋଳନ ଏଇଟା। ଓକେ, ଏକମ ବିଶ୍ୱଯୁଦ୍ଧ ପରେ ଭାରତ ବ୍ରିଟେନ ଠାରୁ ନିରାଶା ହେଲା। ପ୍ରଥମ ବିଶ୍ୱଯୁଦ୍ଧ ପରେ ବିଦ୍ରୋହ ଏବଂ ବିପ୍ଳବାତ୍ମକ କାର୍ଯ୍ୟକୁ ଦମନ ପାଇଁ କମିଟି ଗଠନ ହେଲା। ରାଓଲାତ ଆଇନ କେବେ ନା 18 ମାର୍ଚ୍ଚ 1919, 18 ମାର୍ଚ୍ଚ 1919। ଓକେ ପିଲାମାନେ, ପୁରା ନୋଟ୍, ପୁରାପୁରି ନୋଟ୍ସ କହୁଛି ଅଳ୍ପ, ମାନେ ସେମାନେ ପୁରାପୁରି ତୁମେ ବୁଝିପାରୁଥିବ। ତାର ଦେଖ କ'ଣ ହେଲା। ଏହି ନିୟମ ଅନୁଯାୟୀ ଇଂରେଜମାନେ ଭାରତୀୟମାନଙ୍କୁ ବିନା ବିଚାରରେ ଦଣ୍ଡ ଦେଇପାରିବେ। କେଉଁ ନା ରାଓଲାତ ଆଇନ। ଲୋକମାନଙ୍କର ସ୍ୱାଧୀନତା ଏବଂ ଅଧିକାର ଉଲ୍ଲଂଘନ କରାଗଲା। ରାଓଲାତ ଆଇନ ବିପକ୍ଷରେ ଗାନ୍ଧିଜୀଙ୍କ ସତ୍ୟାଗ୍ରହର ଆହ୍ୱାନ, କାରଣ ସେମାନେ ଭାରତୀୟମାନଙ୍କର ବିନା ବିଚାରରେ ମଧ୍ୟ ଦଣ୍ଡ ଦେବେ, ସେଥିପାଇଁ ଭାରତୀୟମାନେ ରାଗିଲେ। ହିଂସାର ସନ୍ଦେହରେ ଶ୍ରୀମତୀ ଆନି ବେସାନ୍ତ ଏବଂ ଅନ୍ୟ ନେତାମାନଙ୍କର ଦିନଶ ଏଦୁଲଜୀ ୱାଚା, ସୁରେନ୍ଦ୍ରନାଥ ବାନାର୍ଜୀ, ତେଜ ବାହାଦୁର ସାପ୍ରୁ, ଦେଖ ତେଜ ବାହାଦୁର ସାପ୍ରୁ, ଶ୍ରୀନିବାସ ଶାସ୍ତ୍ରୀଙ୍କ ବିରୋଧ। ଦେଶବ୍ୟାପୀ ହରତାଳ କେବେ ହେଲା ନା 6 April 1919। Okay, 1919। ଗାନ୍ଧିଜୀଙ୍କୁ ଗିରଫ କରାଯାଇଥିଲା ଏବଂ ପରେ ଛାଡ଼ି ଦିଆଗଲା କେବେ ନା 9 ଏପ୍ରିଲ 1919। ଗାନ୍ଧିଜୀଙ୍କ ଗିରଫରେ ଦେଶବ୍ୟାପୀ ଉତ୍ତେଜନା। ଦିଲ୍ଲୀ ଆଉ କୋଲକାତା, ମୁମ୍ବାଇ, ଅହମ୍ମଦାବାଦ, ଲାହୋର ଏବଂ ଅମୃତସରରେ ପ୍ରଚଣ୍ଡ ରୂପ ଧାରଣ କଲା। ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କେବେ ହେଲା ନା 1919। ରାଓଲାତ ଆଇନ ବିରୋଧରେ ଆନ୍ଦୋଳନ ସେହି ସମୟରେ ଚାଲିଥିଲା। ଡକ୍ଟର ସତ୍ୟପାଲ ଆଉ ଡକ୍ଟର ସୈଫୁଦ୍ଦିନ କିଚଲୁଙ୍କୁ ଗିରଫ ହେଲା କେବେ ନା 10 ଏପ୍ରିଲ 1919। ଓକେ, ଅମୃତସରରେ ଜାଲିଆନାୱାଲାବାଗରେ ଲୋକଙ୍କର ସମାବେଶ କେବେ ନା 13 ଏପ୍ରିଲ 1919ରେ। ଦୁଇ ଲୋକପ୍ରିୟ ନେତାଙ୍କ ଗିରଫକୁ ବିରୋଧ କରିବା। କିଏ ଦୁଇଟା ଲୋକପ୍ରିୟ ନେତା ହେଇଠି ଦେଇଥିଲା? ଡକ୍ଟର ସତ୍ୟପାଲ, ଆଉ ଗୋଟେ ହେଲେ କିଏ? ସୈଫୁଦ୍ଦିନ କିଚଲୁ। ଓକେ, ତାପରେ ଦୁଇ ତାର ବୈଶାଖୀ ପର୍ବ ପାଳନ କରିବା ପାଇଁ ଲୋକମାନେ ସେଠି ଏକତ୍ରିତ ହୋଇଥିଲେ। ପୂର୍ବ ଦିନ କରାଯାଇଥିବା ସମାବେଶର ପ୍ରତିବନ୍ଧକ ନିୟମ ବିଷୟରେ ଲୋକମାନେ ଅବଗତ ନଥିଲେ। ମାନେ ପୂର୍ବ ଦିନ ଯେଉଁଟା କୁହାହେଇଥିଲା, ମାନେ ପ୍ରତିବନ୍ଧକ ସେଦିନ ହେବନି ବୋଲି ସେମାନେ ଜାଣିନଥିଲେ। ତାପରେ ଅସ୍ତ୍ରହୀନ ଏବଂ ନିରୀହ ଲୋକମାନଙ୍କ ଉପରେ ହଠାତ୍ ଅମୃତସରର ସାମରିକ ମୁଖ୍ୟ ହେଲେ କିଏ ନା ଜେନେରାଲ ଡାୟାରଙ୍କ ଗୁଳିମାଡ଼ ହେଲା। ପ୍ରବେଶ ଏବଂ ପ୍ରସ୍ଥାନ ସେଠାରେ କ'ଣ ହେଲା? ଗୋଟିଏ ଦ୍ୱାର ଥିଲା, ଯାହାକି ବହୁତ ସୈନ୍ୟମାନେ ସେମାନେ କ'ଣ କଲେ, ସେମାନଙ୍କର ଗୋଟିଏ ଦ୍ୱାର ମାତ୍ର ଥିଲା ସେଠୁ ବାହାରିବା ପାଇଁ ଆଉ ପ୍ରବେଶ କରିବା ପାଇଁ, ଇଏ କରିବା ପାଇଁ। ବହୁତ ବଡ଼ ଜାଗାଟା, ସେଥିପାଇଁ ସେମାନେ ମୁଖ୍ୟ ଦ୍ୱାରକୁ ଘେରି ଗୁଳି ଫାୟାରିଂ କଲେ। ଓକେ, ଅନେକ ଲୋକ ପ୍ରାଣ ହରାଇଲେ ଏବଂ ଅନେକ ଆହତ ମଧ୍ୟ ହେଲେ। ସରକାରୀ ତଥ୍ୟ ଅନୁଯାୟୀ 379 ମୃତ୍ୟୁ ଏବଂ 1200 ଆହତ। ଗାନ୍ଧିଜୀଙ୍କ ତଥ୍ୟ ଅନୁଯାୟୀ 1200 ମୃତ୍ୟୁ ଏବଂ 3600 ଆହତ। ସରକାର କ'ଣ କଲା? 379 ମୃତ୍ୟୁ। ଗାନ୍ଧିଜୀ କ'ଣ କହିଲେ? ନାଇଁ, 1200 ମୃତ୍ୟୁ। ତାପରେ ସରକାର କହିଲା କେତେ ଜଣ ଆହତ? 1200 ଆହତ। ଗାନ୍ଧିଜୀ କ'ଣ କହିଲେ? ନାଇଁ, 3600 ଜଣ ଆହତ। ଓକେ, ଏଗୁଡ଼ା ପିଲାମାନେ ମନେ ରହୁଥିବ, ବୁଝି ହେଉଛି ତ? ଗାନ୍ଧିଜୀଙ୍କ ଦ୍ୱାରା ରାଓଲାତ ଆଇନ ବିରୋଧରେ ଆନ୍ଦୋଳନର ପ୍ରତ୍ୟାହାର କେତେ ନା 18 ଏପ୍ରିଲ 1919। ରାଓଲାତ ଆଇନ ବିରୋଧରେ ଆନ୍ଦୋଳନର ବିଫଳତା, କିନ୍ତୁ ଗାନ୍ଧିଜୀଙ୍କ ପ୍ରତିଷ୍ଠା ବୃଦ୍ଧି ପାଇଲା। ଜାଲିଆନାୱାଲାବାଗର ବର୍ବର କାର୍ଯ୍ୟ ଦ୍ୱାରା ସମଗ୍ର ବିଶ୍ୱ ଆଶ୍ଚର୍ଯ୍ୟ ହେଲା। ରବୀନ୍ଦ୍ରନାଥ ଠାକୁର ଏବଂ ଗାନ୍ଧିଜୀଙ୍କ ଦ୍ୱାରା ନାଇଟ୍ ଏବଂ କାଇଜର ଇ ହିନ୍ଦ ପଦବୀର ତ୍ୟାଗ। ଏଇଟା ହିଁ ପରୀକ୍ଷାରେ ପଡ଼ିବ। ରବୀନ୍ଦ୍ରନାଥ ଠାକୁର ଆଉ ଗାନ୍ଧିଜୀଙ୍କ ଦ୍ୱାରା, ରବୀନ୍ଦ୍ରନାଥ ଠାକୁରଙ୍କ ଦ୍ୱାରା କ'ଣ ନାଇଟ୍ ପଦବୀ ଆଉ ଗାନ୍ଧିଜୀଙ୍କ ଦ୍ୱାରା କାଇଜର ଇ ହିନ୍ଦ ପଦବୀ ତ୍ୟାଗ ହୋଇଥିଲା। ଓକେ, ତାପରେ ଦେଖ, ଏକ ନୂତନ ରାଜନୈତିକ ଆନ୍ଦୋଳନ ସୃଷ୍ଟି କରିବାକୁ ମହାତ୍ମା ଗାନ୍ଧୀ ଡାକରା ଦେଇଥିଲେ। ତ ଦେଖ, ଏଠାରେ ଆମର SSP education sign ମଧ୍ୟ ଅଛି। 25/4/2023 ଠାରୁ ଆମର ପିଲାମାନେ ଏଗୁଡ଼ାକୁ ନେଇ ସାରିଲେଣି, ଆମର PDF ନେଇ ସାରିଲେଣି, PDF ନୁହେଁ ତ ଆମର ନେଇ ସାରିଲେଣି ଏଇ ଖାତାକୁ। ଓକେ, ଜେରକ୍ସ କପି। ତ ପିଲାମାନେ, ତୁମେମାନେ ଯଦି ଚାହୁଁଛ ଏଇଭଳି ଖାତ ଲେଖା ନୋଟ୍ସ ଆଣିବା ପାଇଁ, ତ କମେଣ୍ଟ କର, ମୁଁ ପୁଣି ତୁମର ସେକେଣ୍ଡ ଚାପ୍ଟରର ନୋଟ୍ସ ନେଇ ଆସିବି। ଆଉ ଖାଲି ତୁମମାନଙ୍କୁ କହୁଛି, ମୋତେ ଟିକେ ଖାଲି ପିଲାମାନେ ସପୋର୍ଟ କରିକି ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅ, ଭିଡ଼ିଓଟିକୁ ଲାଇକ୍ କରିଦିଅ। ଧନ୍ୟବାଦ, ଜୟ ଶ୍ରୀରାମ।